ସେ ଦୌଡ଼ିଗଲା, ଗୋଟେ ବନ୍ଧୁକ ନଗେଇଲା, କହିଲା ତତେ ମାରିଦେବି ଆଗ। ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ହଁ।
ପୁତୁରା ବୋଲି ଆପଣ ଭଲ ପାଆନ୍ତି, କିନ୍ତୁ ପୁତୁରା ଶେଷରେ ଏଇଆ ଦେଲା ଉପହାର।
ହଁ, ଏ ଉପହାର ଦେଲା। ଆଉ
ଏଇ ଘର କାମକୁ ଝଗଡ଼ା ଲାଗିକି ଅତିରିକ୍ତ କିଛି ନାହିଁ, ଏମିତି ଜଷ୍ଟ ଝଗଡ଼ାକୁ ନେଇକି ସିଏ ଆଣିକି ବନ୍ଧୁକ ଦେଖେଇଥିଲେ। ଆଜି ସିଏ କିନ୍ତୁ ଗିରଫ ହୋଇଛି ସତ, କିନ୍ତୁ ତାଙ୍କ ଘର ଲୋକ ଆମକୁ ଧମକ ଦଉଛନ୍ତି ଯେ ସେ ବେଲରେ ଆସିଲା ପରେ ଆମକୁ ମାରିଦେବେ।
ଗେଟ୍ ଖୋଲିଲାକୁ ତାଙ୍କ ସ୍ତ୍ରୀ ଦେଖାଇକିରି ସୋଦାବକା କରୁଛନ୍ତି, କହୁ ତୋ ଝିଅ ବାହାରକୁ ଯାଉଛି, ଯାହା କରିବା କଥା କରିଦେବୁ।
ସାମାନ୍ୟ ଘର କାମକୁ ନେଇ ପଡ଼ିଶା ଦେଖାଇଲେ ବନ୍ଧୁକ। ଏ ଘଟଣା ହେଉଛି ଲକ୍ଷ୍ମୀସାଗର ଥାନା ଝାରପଡ଼ା ଅଞ୍ଚଳ ଏବଂ ଦଳମୁଣ୍ଡେଇ ସାହିର ଯିଏ ରହିଛନ୍ତି ତାଙ୍କ ଘରେ। ଏଇ ଯେଉଁ ଘର ଦେଖୁଛନ୍ତି, ସାମାନ୍ୟ ଘର କାମକୁ ନେଇ ଦୁଇ ପରିବାର ଭିତରେ କୌଣସି କଥାକୁ ନେଇ କଥା କଟାକଟି ଥିଲା ଏବଂ ପଡ଼ୋଶୀ ରାଗି ଯାଇ ବନ୍ଧୁକ ଦେଖାଇଥିଲେ ଏବଂ ମାରିଦେବାର ଧମକ ଦେଇଥିଲେ। ମ୍ୟାଡ଼ାମ୍, ପୁରା ଘଟଣା କ'ଣ ଥିଲା? ଏ ହେଉଛି ଗତ 5 ତାରିଖର ଘଟଣା ଯେ ପଡ଼ୋଶୀ କାହିଁକି ଆପଣଙ୍କୁ ବନ୍ଧୁକ ଦେଖେଇଲେ?
ସିଏ ଘର କାମ କରୁଛନ୍ତି, ଆମ ଆଡ଼େ ମଡ଼େଇ କରୁଛନ୍ତି। ମୋ ଜେଜେ କିଛି ପ୍ରତିରୋଧ କରିନଥିଲେ, କିନ୍ତୁ ସିଏ ଆମ ଛାତ ଭାଙ୍ଗିବାକୁ କହୁଥିଲେ। ମୋ ଜେଜେ କହିଲେ ଯେ ଛାତ ଭାଙ୍ଗେ ନା, ତୁ ତା ଉପରେ ଯାହା ମଡ଼େଇକି କରିବୁ କର। ମୋ ଜେଜେ ଘରେ ନଥିଲେ। ଘରେ ନଥିବା ଅବସ୍ଥାରେ ସେ ଛାତ ଭାଙ୍ଗିବାକୁ ତାଙ୍କ ୱାର୍କରମାନଙ୍କୁ କହିଲେ, ଯେଉଁମାନେ କାମ କରୁଥିଲେ। ମୋ ମାମା ଅଟକେଇବାରୁ ତାଙ୍କୁ ସୋଦାବକା ଆରମ୍ଭ କରିଥିଲେ। ସୋଦାବକା କରିବାରୁ ଆମେ ତ ଶିକ୍ଷିତ ଫ୍ୟାମିଲି ନା, ଆମେ କାହିଁ ସୋଦାବକା କହିବାରୁ ସିଏ ମୋ ବାବାଙ୍କୁ ବହୁତ କଥା ମାନେ ଅଭାଷା ଭାଷା କରି କହିଲେ। ତାପରେ ଆମ ପଟୁ ମଧ୍ୟ ସୋଦାବକା ଷ୍ଟାର୍ଟ ହେଇଛି। ଦୁଇ ପକ୍ଷରୁ ଅତିରିକ୍ତ ବଢ଼ିବା ପରେ ସିଏ ନିଜ ଘରକୁ ଯାଇ ଦୌଡ଼ିକି ଯାଇ ବନ୍ଧୁକଟି ଆଣି ମୋ ଜେଜେଙ୍କ ଛାତି ଉପରେ ରଖି ମାରିବାର ଧମକ ଦେଲେ।
କେତେଟା ବନ୍ଧୁକ ଥିଲା ଆପଣ?
ସିଏ ତ ଗୋଟାଏ ବନ୍ଧୁକ ମାନେ ଭିଡ଼ିଓରେ ଦେଖେଇଛନ୍ତି, କିନ୍ତୁ ପୋଲିସ ଦୁଇଟି ବନ୍ଧୁକ ତାଠୁ ଜବତ କରିଛନ୍ତି। ଗୋଟେ ହେଉଛି ମାଉଜର, ଗୋଟେ ସିକ୍ସର, ଆଉ 10ଟି ଗୁଳି ମଧ୍ୟ ଜବତ କରିଛି।
କଥା ହେଉଛି, ଇଏ କ'ଣ ବେଆଇନ ବନ୍ଧୁକ? କାହିଁକି ନା ପଡ଼ୋଶୀ ବନ୍ଧୁକ ରଖୁଛନ୍ତି, ବନ୍ଧୁକ ରଖିବା ଗୋଟେ ଆଇନର ନିହାତି ଆବଶ୍ୟକତା ରହିଛି।
ବନ୍ଧୁକ ବେଆଇନ, ଏଇଟା ତ ବେଆଇନ ସତ କଥା। ସିଏ ତ କିଛି ଶିକ୍ଷିତ ନୁହନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଜବ୍ ବି କରିନାହାନ୍ତି, ଆଉ ତାଙ୍କ ପାଖରେ ବନ୍ଧୁକ ଆସିଲା ବି କୋଉଠି? ଆଉ ଯଦି ଏମିତି ବନ୍ଧୁକ ରଖିକି ବେଆଇନ ଭାବରେ ଅନ୍ୟ ଜଣଙ୍କ ଛାତି ଉପରେ ରଖିକି ବନ୍ଧୁକ ମାରିଦେବାକୁ ଧମକ ଦଉଛନ୍ତି, ତା ମାନେ ଏଇଟା ତ ବେଆଇନ ବନ୍ଧୁକ ନା। ଆମେ ପୁରା ମାନେ ଯେ ବନ୍ଧୁକ ହଉଛି ବେଆଇନ ବନ୍ଧୁକ।
ମ୍ୟାଡ଼ାମ, କିଏ ସେମାନେ ଯେ ପଡ଼ୋଶୀ ହେଇକି କିଏ କିଏ ଆପଣଙ୍କୁ ଆସି ବନ୍ଧୁକ ଦେଖେଇଥିଲେ?
ପଡ଼ୋଶୀ ସିଏ ମୋ ଜେଜେଙ୍କ ପୁତୁରା ହିସାବରେ ହବ, କିନ୍ତୁ ରିଲେଟିଭ, ଏତେ ବି କ୍ଲୋଜ ନୁହଁ, କିନ୍ତୁ ରିଲେଟିଭ। ସିଏ ମାନେ ଏଇ ଘର କାମକୁ ଝଗଡ଼ା ଲାଗିକି ଅତିରିକ୍ତ କିଛି ନାହିଁ, ଏମିତି ଜଷ୍ଟ ଝଗଡ଼ାକୁ ନେଇକି ସିଏ ଆଣିକି ବନ୍ଧୁକ ଦେଖେଇଥିଲେ।
ପୂର୍ବରୁ କେବେ ଝଗଡ଼ା ହେଇଥିଲା କି? କାହିଁକି ନା ପୂର୍ବ କହୁଥିଲେ ଟେକା ପଥର ମାରିବା କଥା, ଅନେକ ସାରା ଯୁକ୍ତିତର୍କ ମଧ୍ୟ ହେଇଥିଲା।
ହଁ, ପୂର୍ବରୁ 10-12 ଥର ଏମିତି ଝଗଡ଼ା ଲଗେଇବେ, ଆଗୁଆ ଝଗଡ଼ା ଲଗେଇବେ, ମାରିବାର ବି ଧମକ ଦେଖେଇବେ। ମୁଁ ଆମର ଭଡ଼ା ଦିଆହେଇଛି ଘର, ମାନେ ଭଡ଼ାଟିଆଙ୍କୁ ମାରିବାର ଧମକ ଦେଖେଇବେ, କହିବେ 10ଟା ଟୋକା ଲଗେଇକି ମାରିଦେବି କି ବାଡ଼େଇ ଦେବି, ଏମିତି ଧମକ ଦେଖାନ୍ତି। ଆଜି ସିଏ କିନ୍ତୁ ଗିରଫ ହୋଇଛି ସତ, କିନ୍ତୁ ତାଙ୍କ ଘର ଲୋକ ଆମକୁ ଧମକ ଦଉଛନ୍ତି ଯେ ସେ ବେଲରେ ଆସିଲା ପରେ ଆମକୁ ମାରିଦେବେ। ଆମେ ଏବେ ଭୟରେ ଅଛୁ, ବା ଗେଟ୍ ବାହାରକୁ ମଧ୍ୟ ବାହାରି ପାରୁନୁ। ଆମେ ବି, ମୁଁ ଟ୍ୟୁସନ୍ ହେଉଛି, ପାଠ ପଢ଼ା ଚାଲିଛି, ଟ୍ୟୁସନ୍ ମଧ୍ୟ କରୁଛି, ମୁଁ ତା ବାହାରକୁ ଯାଇପାରିବିନି। ତା ମାନେ ଘରେ ରହିକି କ'ଣ କରିବି? ଭୟ ଭିତରେ ରହିବି ନା ବାହାରକୁ। ମୁଁ ମାନେ କହୁଛି, ମାନେ ପୋଲିସକୁ ରିକ୍ୱେଷ୍ଟ କରୁଛି ଯେ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ।
କଥା ହେଉଛି, ସାଧାରଣ ଘର ବଢ଼େଇବାକୁ ନେଇକି ଜଣେ ବନ୍ଧୁକ ଦେଖାଉଛି ମାନେ ତା ବ୍ୟାକଗ୍ରାଉଣ୍ଡ ବି ସେଇଭଳିଆ ହେଇଥିବ। କାହିଁକି ନା ପୂର୍ବରୁ ଯଦି ସେ ପ୍ରି ପ୍ଲାନ୍ କରିକି ବନ୍ଧୁକ ନ ରଖିଥାନ୍ତା, ତାହେଲେ ତା ପାଖକୁ ବନ୍ଧୁକ କେମିତି ଆସିଥାନ୍ତା?
ହଁ ସାର୍, ତାଙ୍କ ଫ୍ୟାମିଲି ମେମ୍ବର ବି ସେମିତି, ତାଙ୍କ ୱାଇଫ୍ ବି ଆମକୁ ଧମକ ଦଉଛନ୍ତି, ବାଡ଼େଇ ଦେବା, ମାନେ ପୁରା ରଡ୍ ଫଡ୍ ନେଇକି ଆସୁଛନ୍ତି ବାଡ଼େଇ ତାଙ୍କ ସେ ବାବାଜୀ ବେହେରା ୱାଇଫ୍ ଯେ ବାଡ଼େଇବାର ଧମକ ଦେଖାଉଛନ୍ତି। ସିଏ ତାଙ୍କ ବ୍ୟାକଗ୍ରାଉଣ୍ଡ ବି ସେମିତି। ସିଏ ତ ଆମେ କେବେ ରିଏଲରେ ଦେଖିନୁ, କିନ୍ତୁ ଶୁଣିଛୁ ସେ ଗଞ୍ଜେଇ ବେପାର, ଡ୍ରଗ୍ସ ବେପାର କରନ୍ତି, ମାନେ ଲୋକଙ୍କଠୁ ରାସ୍ତାରେ ଅଟକେଇକି ରାତିରେ ପଇସା ପତ୍ର ମାଗନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପୁରା ଘଟଣା। ମ୍ୟାଡ଼ାମ୍, ଆପଣଙ୍କ ଝିଅଙ୍କଠୁ ପ୍ରତିକ୍ରିୟା ନେଉଥିଲେ, ପୁରା ଘଟଣା କ'ଣ ହେଲା ଯେ କେବଳ ପଡ଼ୋଶୀ ଘର କାମକୁ ନେଇ ନା ପୂର୍ବ ଶତ୍ରୁତାକୁ ନେଇକି ବନ୍ଧୁକ ଦେଖିଲେ? ଆପଣ ସହିତ କ'ଣ କରୁଥିଲେ?
ପୂର୍ବରୁ ବି ଏମିତି କଳି ଲାଗେ, ଝଗଡ଼ା ଲାଗେ, ବାଇରେ ଗଛ ବୃଛ ମାନେ ହଣାହଣି କରିଦିଏ, ବାପାଙ୍କୁ ସୋଦା ବକା କରନ୍ତି, ମୋ ସ୍ୱାମୀକି ବି ସୋଦା ବକା କରନ୍ତି। ଆଉ କେତେ ଏଇ ଜାଗା ବିଷୟରେ ଆମେ ଏମିତି କେତେ ସହିବୁ? ସିଏ ଘର କରୁଥିଲେ, ମୋ ଶ୍ୱଶୁର କହିଲେ ତୁ ଯାହା କରିବା କଥା କର। ସିଏ ଘରେ ନାହାନ୍ତି, କହିଲେ ମୁଁ ଭାଙ୍ଗିଦେବି। ମୁଁ କହିଲି ରହିଥାଅ ଟିକେ, ସିଏ ଆସନ୍ତୁ, ତମେ ଘର ଭାଙ୍ଗିବ। ଏତିକି କହିବାରୁ ମୋତେ ଅଭାଷା ଭାଷା କିରି ଶୋଧିଲେ। ଆମ ଛାତ ଉପରେ ଠିଆ ହେଇକିରି ଇଟା ଫୋପାଡ଼ିଛନ୍ତି ମୋତେ ଫୋପାଡ଼ିବାକୁ। ଆମ ବାପା ଯେତେବେଳେ ଆସନ୍ତି, ପଦାକୁ ଆସିଲେ, ସେ ଗୁଳିଟାକୁ ଆଣିକି ମୋ ଶ୍ୱଶୁରଙ୍କ ଛାତି ଉପରେ ଦେଖେଇଦେଲେ।
ଆପଣ ସେଟାକୁ କ'ଣ କରୁଥିଲେ?
ଆମେ ସେଠି କ'ଣ କରିବୁ? ଆମେ ଛଡ଼େଇବାକୁ ଗଲାକୁ ଆମ ଶ୍ୱଶୁର କହିଲେ, ମୋତେ ମାରିଦିଅନ୍ତୁ, ତମେ କାହିଁ ଆସିବ? ଆମ ନିଜ ଶ୍ୱଶୁର ସମ୍ପତ୍ତିରେ ଆମର କ'ଣ ଅଧିକାର ନାହିଁ?
ଆପଣଙ୍କ ସମ୍ପତ୍ତି, ସେଥିରେ ସେମାନେ କାହିଁକି ଜୋର ଜବରଦସ୍ତ ପଶୁଛନ୍ତି?
ସେଇଆ ତ ଭାଇଆଳି ଦେବେ, ତମେ ଯାହା ନବା କଥା ତମର ସମ୍ପତ୍ତିରୁ ତମେ ଭାଗ ନେଇଯାଇଛ, ଇଏ ମୋ ଶ୍ୱଶୁର ସମ୍ପତ୍ତି।
ଯେ ବର୍ତ୍ତମାନ କୁହାଯାଉଛି ତାଙ୍କୁ ଗିରଫ ଯେ ବର୍ତ୍ତମାନ ଆପଣଙ୍କୁ ପଡ଼ିଶାଙ୍କୁ ମଧ୍ୟ ଧମକ ଦେଉଛନ୍ତି, ଯେ ଆପଣ ଯେଉଁ ଭଡ଼ାଟିଆ ରହୁଛନ୍ତି ତାଙ୍କୁ ମଧ୍ୟ ଧମକ ଦେଉଛନ୍ତି, ଯେ ଆପଣମାନେ ଗୋଟେ ଭୟଭୀତ ହେଇକି ରହୁଛନ୍ତି।
କ'ଣ ଆଇନ ନାହିଁ? ହଁ, ରହୁଛୁ ଆମେ ଝାରପଡ଼ା ଏରିଆରେ, ଆମେ ଭୟଭୀତ ରହିଛୁ। ଆମେ ଗେଟ୍ ଖୋଲୁନୁ। ଗେଟ୍ ଖୋଲିଲାକୁ ତାଙ୍କ ସ୍ତ୍ରୀ ଦେଖେଇକିରି ସୋଦାବକା କରୁଛନ୍ତି, କହୁ ତୋ ଝିଅ ବାହାରକୁ ଯାଉଛି, ଯାହା କରିବା କଥା କରିଦେବୁ। ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ସେ ମଉସା ଅଛନ୍ତି ଯାହାଙ୍କ ଛାତିରେ ବାବାଜୀ ଆଣି ବନ୍ଧୁକ ଲଗେଇଥିଲା। ମଉସା, ଆପଣଙ୍କ ସମ୍ପର୍କୀୟ ପୁତୁରା ହେବ ସିଏ। ଯେ ପୁତୁରା କ'ଣ ପାଇଁ, କେବଳ ଜମି ପାଇଁ ନା କ'ଣ ପାଇଁ ଆପଣଙ୍କ ଛାତିରେ?
କିଛି ନାହିଁ, କିଛି ଜମି ପାଇଁ ନାହିଁ। ଘର କରୁଥିଲା, କହିଲା ମୁଁ ଏତିକି ଜାଗା ମଡ଼େଇବି। ମୁଁ ମଡ଼ା। ପିଲାମାନେ ରାଜି ହେଲେ, କହିଲେ ମଡ଼େଇ ଦେଉ, ଆମର କ'ଣ ହେବ, ଦାଦା ତ ନେଇଯାଉ। ଏତିକି କଥାରେ ମୁଁ ଘରେ ନାହିଁ, ଚା ଖାଇ ଯାଇଛି। ତାକୁ ଆମ ବୋହୂ କହିଲା, ଏଇ ବାପା କୁଆଡ଼େ ହେଲା? ନା ବାପା କୁଆଡ଼େ ଆଣିକି ଚା ଖାଇବାକୁ। ନା ସେ ତ ଗାଳି ଗୁଲଜ କଲା, ଆଉ ଅଭାଷା ଇଏ କଥା। ଆଉ ତାପରେ ଇଏ କଲେ, ମୁଁ ଆଉ ତାଙ୍କର କଳି ଲାଗିଛି। ସେ ଗୋଟେ ଇଟା ଧରିଛି ଫୋପାଡ଼ିବୁ। ମୁଁ ଆସି ଏଇ ଛିଡ଼ା ହେଲି, ସେ ଉପରେ ଛାତ, ଆମ ଛାତ ଉପରେ। ମୁଁ ଏଇଟା ପକଉନୁ, ପକା ମୋ ଉପରକୁ। ଏମିତି ସୋଦା ଗାଳି ଯିଏ ଇଏ ଶୋଧିଛନ୍ତି, ସିଏ ବି ସୋଦାଗାଳି କରିଛନ୍ତି। ତାପରେ ପଦାକୁ ଗଲେ, ଆକୁ ପେଲି ଦେଲି ସବୁ ଗେଟ୍ ଭିତରକୁ। ସେ ଦୌଡ଼ିଗଲା, ଗୋଟେ ବନ୍ଧୁକ ନଗେଇଲା, କହିଲା ତତେ ମାରିଦେବି ଆଗ। ଆଉ ଏତିକି।
ପୁତୁରା, ଆପଣଙ୍କ ପୁତୁରା?
ହଁ।
ପୁତୁରା କହୁଛି ବନ୍ଧୁକ ଲଗେଇ ମାରିଦେବ। କ'ଣ ମାନେ କ'ଣ କରାଯିବ? ସେ ବନ୍ଧୁକ କ'ଣ ଆପଣଙ୍କୁ ଦେଖେଇବା ପାଇଁ, ଡରେଇବା ପାଇଁ ରଖିଥିଲା ନା ଆଗରୁ ରଖିଥିଲା?
ମୁଁ କହିପାରିବିନି ଆଜ୍ଞା, ମୁଁ ଜାଣିନି, ମୁଁ କେମିତି କହିବି? ସେ ତ ବୁଲନ୍ତି ସବୁ, ତାଙ୍କ ଅଛି, ବୁଲନ୍ତି ସେ ଟିକେ।
ଆପଣ କହିଲେ ଘର ବଢ଼େଇବେ ବୋଲି, ଆପଣ ଘର ବଢ଼େଇବା ପାଇଁ ଜାଗା ମଧ୍ୟ ଦେଲେ, ତାପରେ କ'ଣ ଏମିତି ପ୍ରୋବ୍ଲେମ୍ ହେଲା?
ତା ମଦ ପିଇଛି, ମଦ ପିଇଛି, ମଦ ପିଇଛି। ସେ କଥା ମାନିବାର ନାହିଁ। ମୁଁ ତଥାପି ଆସିଲି, ମୁଁ କହିଲି ବାବା ତୁ କ'ଣ କହୁଛୁ ମୋତେ କହୁନୁ, ମୁଁ ତୋତେ କ'ଣ କହିଛି ଏଇଟା ବୁଝୁନୁ, ତୁ ସେମିତି କାହିଁ ହେଉଛୁ? ଆଉ ମାନିବାର ନାହିଁ ଆଜ୍ଞା।
ବର୍ତ୍ତମାନ ଆପଣ ଏବେ ଅସୁରକ୍ଷିତ ପୁରା ଘରେ, କାହିଁକିନା ପୁରା ପରିବାର ଆପଣଙ୍କର ଭୟଭୀତ ହେଇକି ଅଛନ୍ତି। ଯେ ପୋଲିସକୁ କ'ଣ କହିବେ?
ଆଉ କ'ଣ ଆଜ୍ଞା କହିବି? ମୁଁ ଯାହା ଏଇ ଆସ କଥା କହିବି, ଆଉ କ'ଣଟା କହିବି? ଆଉ କ'ଣଟା କହିବି କହୁନ? ମୁଁ ତ ମୋ ବ୍ଲଡ଼ ପ୍ରେସର ମୁଣ୍ଡ, ମୁଁ ଛିଡ଼ା ହେଇପାରୁନି।
ଆପଣ ଛୋଟରୁ ଦେଖିଛନ୍ତି ବାବାଜୀଙ୍କୁ?
ହଁ।
ଆପଣ ପଡ଼ୋଶୀ, ଏଭଳି ରୂପ କେବେ ଦେଖିଥିଲେ?
ନାଇଁ, ଏମିତି କେବେ ହଇନି। କଳିକୁ ଯା ପାଟିତୁଣ୍ଡ ରାଜି ସମସ୍ତେ, ପଡ଼ୋଶୀ ସାଥେ ଲାଗି ତ ଏମିତି ଅତିଶୟ କରିଦେଲା, ଆମେ ଜାଣିନଥିଲୁ। ଏଇ କଥା। ଆଉ ମୁଁ ବି ତାକୁ ଭଲ, ବହୁତ ଭଲ ପାଏ। ହଁ।
ପୁତୁରା ବୋଲି ଆପଣ ଭଲ ପାଆନ୍ତି, କିନ୍ତୁ ପୁତୁରା ଶେଷରେ ଏଇଆ ଦେଲା ଉପହାର।
ହଁ, ଏ ଉପହାର ଦେଲା ଆଉ।
ବନ୍ଧୁକ ଲଗେଇଦେଲା, ଆଉ ଟିକେ ଟିକେ ଥିଲେ ମାରି ଦେଇଥାନ୍ତା।
ହଁ, ମାରି ଦେଇଥାନ୍ତା। ତା ତ ମୁଣ୍ଡ ଠିକ୍ ନଥା, ସେ ଧରିଥା ଟିଭି ମାରିଥାନ୍ତା। ତା ସ୍ତ୍ରୀ ଛଡ଼େଇ ନେଲା। ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି ପୁରା ଘଟଣା ଯେ ପୁରା ଭୟଭୀତ ହେଇକି ରହିଛନ୍ତି ପରିବାର ଲୋକେ, କାହିଁକି ନା କେବଳ ଘର ବଢ଼େଇବା କାରଣକୁ ନେଇକି ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ପୁତୁରା ଯେ ଏ ଯେଉଁ କାଣ୍ଡ ଭିଏଇଛି, ତାକୁ ନେଇ ବର୍ତ୍ତମାନ ବାବାଜୀକୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରିଛି ଏବଂ ତାଠୁ ଦୁଇଟି ବନ୍ଧୁକ ଏବଂ ଗୁଳି ମଧ୍ୟ ଜବତ କରାଯାଉଛି। ବଡ଼ କଥା ହେଉଛି, ବେଆଇନ ଭାବରେ କେମିତି ବନ୍ଧୁକ ଆଣିଲା ଏବଂ କେଉଁଠୁ ବନ୍ଧୁକ ଆଣିଲା ବାବାଜୀ, ତାକୁ ନେଇ ଏବେ ତଦନ୍ତ କରିବାର ଆବଶ୍ୟକତା ରହିଛି, କାହିଁକିନା ପାର୍ବଣ ପୂର୍ବରୁ ଏ ଯେଉଁ ସାମାନ୍ୟ କଥା କଟାକଟିକୁ ନେଇକି ଯେ ବନ୍ଧୁକ ବୁଲିବା ଘଟଣା ସାମ୍ନାକୁ ଆସିଛି ଏବଂ ରାଜଧାନୀବାସୀ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଯେ ଅପରାଧୀଙ୍କ କବଳରୁ କେମିତି ନିଜକୁ ବଞ୍ଚାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।